ପାଟନା କେନ୍ଦୁଝର ଜିଲ୍ଲା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଜିଲ୍ଲା, ତେଣୁ ସ୍ଥାନୀୟ ଲୋକେ ଗର୍ବ ଅନୁଭବ କରନ୍ତି। ହେଲେ ପିଇବା ପାଇଁ ପାଣି ଲାଗି ଏହି ଜିଲ୍ଲାରେ ଲୋକେ କିପରି ହନ୍ତସନ୍ତ ହେଉଛନ୍ତି, ସାଧାରଣ ଲୋକେ ଆଖିରେ ଦେଖିଲେ ହିଁ ବିଶ୍ୱାସ କରିବେ। ସାହାରପଡ଼ା ବ୍ଲକର କପୁଣ୍ଡି ପଞ୍ଚାୟତର ଚୁଟିଆପଶି ରେଙ୍ଗାଲବେଡ଼ା ଗ୍ରାମରେ ପିଇବା ପାଇଁ ପାଣି ଲାଗି ଅଭାବନୀୟ ପରିସ୍ଥିତି ଦେଖାଯାଇଛି। ଏଠାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ସରିଛି, ହେଲେ ସାହିର ଏବେ ବି ଲୋକେ ବର୍ଷ ବର୍ଷ ପୁରୁଣା ଭଙ୍ଗା ଏକମାତ୍ର ନଳକୂପ ଉପରେ ନିର୍ଭରଶୀଳ। 100 ପରିବାରକୁ ଏହି ନଳକୂଅ ଯଥେଷ୍ଟ ନଥିବା ବେଳେ ଏବେ ଏଥିରୁ ଗୋଳି ପାଣି ସହ ପୋକ ବାହାରୁଛନ୍ତି ଗାଁରେ। ତେଣୁ ଝାଡ଼ା ବାନ୍ତି ଆଶଙ୍କା ଦେଖାଦେଲାଣି। ଲୋକେ ଜୀବନ ବିକଳେ ବିକଳ୍ପ ନଥିବାରୁ ବାଧ୍ୟ ହୋଇ ଏହି ପାଣି ପିଉଛନ୍ତି। ଟାଉଟର ଲୋକେ ନିର୍ବାଚନ ନାନା ପ୍ରତିଶ୍ରୁତି ଦେଇ ଭୋଟ ନେଇଥିଲା ବେଳେ ଏବେ ବିପଦ ସମୟରେ ଦେଖା ଦେଉନଥିବାରୁ ଗାଁ ଲୋକେ କ୍ଷୋଭ ପ୍ରକାଶ କରୁଛନ୍ତି। ତେଣୁ ଗାଁ ମହିଳାମାନେ ଗରା ବାଲ୍ଟି ଥୋଇ ପାଣି ଲାଗି ନିବେଦନ କରିଛନ୍ତି ଏବଂ ସରକାର ସେମାନଙ୍କୁ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମହନ୍ତ।
ଘର?
ରେଙ୍ଗାଳବେଡ଼ା।
କ'ଣ ହେଇଛି ଆଜି ପାଣି ପାଖରେ ଠିଆ ହେଇଛନ୍ତି, ଟାଙ୍କି ପାଖରେ?
ଆମର ଚୁଟି କପୁଣ୍ଡି ହେଉଛି ଆମର ପଞ୍ଚାୟତ, ସାହାରପଡ଼ା ହେଉଛି ଆମର ବ୍ଲକ। ଆମେ ଟାଙ୍କି ପାଖରେ ଛିଡ଼ା ହେଇଛୁ। ଆମେ ପାଣି ନାହିଁ ଯୋଗୁଁ ନାଲି ପାଣି ଆଜି 2-3 ବର୍ଷ ହେଲା ଖାଉଛୁ, ପିଉଛୁ। ପୋକ ସବୁ, ଚିଙ୍ଗୁଡ଼ି ମାଛ ମେତି ସବୁ ପୋକ ବାହାରୁଛନ୍ତି। ତେଣୁକରି ଆମକୁ ପାଣି ଯଦି ମେଘା ପାଣି ଛାଡ଼ୁଛି, 2-3 ମାସେ କି 15 ଦିନ କି ମାସରେ ଥରେ ଛାଡ଼ୁଛି। ଆମେ କ'ଣ ଟ୍ୟାଙ୍କରକା ରଖିଛୁ? ଆମେ ମାସେ 15 ଦିନ ପୂରେଇକି ରଖିବୁ ଆଉ ଆମେ ପାଣି ବ୍ୟବହାର କରିବୁ। 15 ଦିନ ଥଣ୍ଡା ହେଉଛି, ଜ୍ୱର ହେଉଛି, କାଶ ହେଉଛି, ମାନେ ସବୁ ହେଉଛି। ଆଉ ଆମେ କେମିତି ତାହେଲେ ସେ ପାଣି ବ୍ୟବହାର କରିବୁ ନା ଆମେ ଚଳିବୁ କେମିତି?
ଏ ବାବଦରେ କାହାକୁ ଜଣେଇଥିଲେ?
ଆମେ ବ୍ଲକରେ କୁହା ହେଇଥିଲା ଆଉ ଦରଖାସ୍ତ ଦିଆ ହେଇଥିଲା ପାଣି ପାଇଁ।
କ'ଣ କହିଲେ?
କିଛି କହିଲେ ନାହିଁ, ଶୁଣିଲେ ନାହିଁ ଆମ କଥା। ଆଉ ଆମେ କ'ଣ କରିବୁ?
ଏବେ କ'ଣ ଦାବି ରହୁଛି?
ଆମର ପାଣି ଦରକାର। ଆଉ ଆମ ଦାବି କ'ଣ?
ଆପଣ ପରିଚୟ?
ମୋ ନାଁ ହେଉଛି ସବିତା ମହାନ୍ତ। ଆମର ଗାଁ ନାଁ ହେଉଛି ଚୁଟିଆପଶି, ସାହି ରେଙ୍ଗାଳବେଡ଼ା ଆଉ କପୁଣ୍ଡି ପଞ୍ଚାୟତ, ସାହାରପଡ଼ା ବ୍ଲକ।
କ'ଣ ହେଇଛି ଆଜି ଟାଙ୍କି ପାଖରେ ଯୋଉ ଠିଆ ହେଇଛନ୍ତି, କ'ଣ ପାଇଁ ଠିଆ ହେଇଛନ୍ତି?
ଆମର ଦୀର୍ଘ ବର୍ଷ ହେଲାଣି ଆଜ୍ଞା, ଏଇ ଯେଉଁ ନାଲିଆ ପାଣି ପିଉଛୁ ଆଉ ବହୁତ ଅସୁବିଧା। ଆଉ ସେଠି ବି ପୋକ ବାହାରୁଛି, ଆଉ ପୋକ ବାହାରୁଛି, ଆମେ ସେ ପାଣି ପିଇ ଆସୁଛୁ। ଯଦି ମେଘା ପାଣି ବି ଛାଡ଼ିଛି ସରକାର, ତ ମାସରେ ଥରେ ଛାଡ଼ୁଛି ପାଣି, ଆମେ ପାଣି ପାଇପାରତେ ନାହିଁ। ଆଉ ସେଟା ବି ଘଣ୍ଟେ ଅଧଘଣ୍ଟା ପାଣି ଛାଡ଼ୁଛି ଆଉ ଆମେ ପାଣି ପାଇପାରତେ ନାହିଁ। ସେଥିପାଇଁ ଆମେ ସବୁ ଆଜି ଜଣାଉଛୁ ଆପଣଙ୍କୁ। ଆଉ ପାଣି ଯଦି ଛାଡ଼ନ୍ତେ ହେଲେ ଭଲ ହୁଅନ୍ତା। ଆମର ଗୋରୁ ଛେଳି ସବୁ ପାଣି ପାଇପାରତେ ନାହିଁ, ବହୁତ ଅସୁବିଧା ପାଣି। ଏଠି ପୋଖରୀ ନାହିଁ କି ନଦୀ ନାହିଁ, କିଛି ନାହିଁ, ଆଉ ପାଣିର ବହୁତ ଅସୁବିଧା। ଆଉ
କେତେ ଘର ଅଛନ୍ତି ଏଠି?
ଆମର ଏଠି ମିନିମମ୍ 100, ଗାଁଟାରେ 100, ଆଉ କିନ୍ତୁ ଏଠି 15-20 ଘର କେତେ ଅଛନ୍ତି, ସେମାନେ ଟୋଟାଲ୍ ପାଣି ପାଇପାରତେ ନାହିଁ। ବହୁତ ଅସୁବିଧାରେ ଚଳୁଛୁ। ଆଉ ଯେଉଁଠି ଯାହାର ବୋରିଂ ହେଇଛି, ସେ ବୋରିଂରୁ ଆଣିକି ପାଣି ପିଉଛୁ। ଆଉ ଲାଇନ୍ ନଥିଲେ ତ ଅସୁବିଧା ବହୁତ। ଲାଇନ୍ ଥିଲେ ବା ସେ ଲୋକର ବୋରିଂରୁ ହେଲେ ଆଣିକିରି ପିଉଛୁ। ଆଉ ସେତିକି ଆଉ।